ଦୀପାଳି ଜାଣିଛନ୍ତି ବାପା ନବ ଦାସଙ୍କ ହତ୍ୟାର କାରଣ, ହେଲେ ଚୁପ୍ ଅଛନ୍ତି କାହିଁକି? ଦୀପାଳି ମୁହଁ ଖୋଲିଲେ ଆସିବ ପ୍ରଳୟ, ହେଲେ ସେ ମୁହଁ ଖୋଲିବେ କେବେ? ନବ ଦାସଙ୍କ ଶତ୍ରୁମାନଙ୍କ ଲିଷ୍ଟ ରହିଛି ଝିଅ ଦୀପାଳିଙ୍କ ପାଖରେ। ବର୍ଷେ ପରେ ବି କାହା ଭୟରେ ଚୁପ୍ ଅଛନ୍ତି ଦୀପାଳି, ବଢ଼ିଲା ଚର୍ଚ୍ଚା। ହଁ ଦର୍ଶକ ବନ୍ଧୁ, ମନ୍ତ୍ରୀ ନବ ଦାସଙ୍କ ହତ୍ୟାକୁ ବର୍ଷଟିଏ ପୁରି ଯାଇଛି, ଆଉ ତାରି ଭିତରେ ଏବେ ସାରା ଓଡ଼ିଶାରେ ଗୋଟିଏ କଥାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ତାହା ହେଉଛି, ଦୀପାଳି ଜାଣିଛନ୍ତି ବାପା ନବ ଦାସଙ୍କ ହତ୍ୟାର କାରଣ, ହେଲେ ଚୁପ୍ କାହିଁକି? କିଏ ଆହା ପଦେ କହିଦେଇ ଚୁପ୍ ରହିଗଲା, ଆଉ କିଏ ଲୁହ ଟିକେ ଝରେଇ ତା ବାଟରେ ଚାଲିଗଲା। କିନ୍ତୁ ବର୍ଷେ ପରେ ବି ପରିବାରର ଆଖିରୁ ଲୁହ ଶୁଖୁନି କି ଦୁଃଖ ମଧ୍ୟ ସରୁନି। ସେପଟେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲେ ମଧ୍ୟ ନବ ଦାସଙ୍କ ହତ୍ୟାର ସ୍ପଷ୍ଟ କାରଣ ଏଯାଏ ଜଣା ବି ପଡ଼ିନି, କାହାକୁ ଦଣ୍ଡ ବି ମିଳିନି। ତଦନ୍ତ ବେଳେ ଦିନ ଯେତେ ଗଡୁଥିଲା, ସେତେ ସେତେ ନୂଆ ଥିଓରି ମଧ୍ୟ ସାମ୍ନାକୁ ଆସୁଥିଲା। ଦିନକୁ ଦିନ ନୂଆ କଥା ସବୁ ଶୁଣିବାକୁ ମିଳୁଥିଲା। ଏହାକୁ ନେଇ ରାଜନେତାମାନେ ଏବେ ରାଜନୀତି କରୁଛନ୍ତି, ଆଉ ଲୋକମାନେ ବିଭିନ୍ନ ଆଲୋଚନା ବି କରୁଛନ୍ତି। କିଏ କହୁଛି କୋଇଲା ବ୍ୟବସାୟ ପାଇଁ ନବ ଦାସଙ୍କୁ ହତ୍ୟା କରାଗଲା, ତ କିଏ କହୁଛି ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ତାଙ୍କ ପାଇଁ କାଳ ସାଜିଲା, ତ ପୁଣି କିଏ କହୁଛି ଗୋପାଳ ଦାସର ମୁଣ୍ଡ ଖରାପ ଥିବାରୁ ସେ ତାଙ୍କୁ ମାରି ଦେଇଥିଲା। କିନ୍ତୁ ଏବେ ବି ଘଟଣାଟି ସମ୍ପୂର୍ଣ୍ଣ ରହସ୍ୟ ଘେରରେ ରହିଛି। ସେପଟେ ନବ ଦାସଙ୍କ ଝିଅ ଦୀପାଳିଙ୍କୁ ନେଇ ବଡ଼ ଖବର ଏବେ ସାମ୍ନାକୁ ଆସୁଛି। ସେ କୁଆଡ଼େ ଜାଣିଛନ୍ତି ତାଙ୍କ ବାପାଙ୍କର ଶତ୍ରୁ କିଏ ଥିଲା, ଆଉ ସେ ଏକଥା ବି ଜାଣିଛନ୍ତି ତାଙ୍କ ବାପାଙ୍କ ରାସ୍ତାରେ କିଏ କଣ୍ଟା ସାଜୁଥିଲା। ନବ ଦାସଙ୍କ ଶତ୍ରୁମାନଙ୍କର ଲିଷ୍ଟ କୁଆଡ଼େ ଝିଅ ଦୀପାଳି ଦାସଙ୍କ ପାଖରେ ରହିଛି, ଆଉ ସେ ମୁହଁ ଖୋଲିବା ମାତ୍ରେ ବଦଳି ଯାଇପାରେ ତଦନ୍ତର ଦିଗ, ଆସିପାରେ ଝଡ଼ ଆଉ ସୃଷ୍ଟି ହୋଇପାରେ ମହାପ୍ରଳୟ। ତେବେ ସେ ମୁହଁ ନ ଖୋଲି ଏପର୍ଯ୍ୟନ୍ତ ଚୁପ୍ ବସିଛନ୍ତି କାହିଁକି? ସୁଯୋଗକୁ ଅପେକ୍ଷା କରିଛନ୍ତି କି ଅନ୍ୟ କିଛି କାରଣ ରହିଛି? କାରଣ ଯାହା ବି ହେଇଥାଉ ନା କାହିଁକି, ଲୋକମାନେ କିନ୍ତୁ ଏ ବିଷୟରେ ଆଲୋଚନା କରୁଛନ୍ତି। ତେବେ ଦୀପାଳି ଦାସଙ୍କ ମୁହଁ ଖୋଲିବାକୁ ସମସ୍ତେ ଅପେକ୍ଷା ମଧ୍ୟ କରିଛନ୍ତି। Bureau report, Biraja news.